ପ୍ରଣବଃ ତନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକ୍ତିମ୍ ବୌଦ୍ଧାନାं ବୁଦ୍ଧରୂପं ଋଷ ଭଜତି ବରୁ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ନୀଳାଚଳ ଧାମକୁ ସ୍ୱାଗତ କରୁଛି ପଦ୍ମନାଭ। ସନ୍ଧ୍ୟା ସମୟ, ପ୍ରଭୁଙ୍କର ଦର୍ଶନ ବନ୍ଦନ ଅର୍ଚ୍ଚନ ପାଇଁ ପ୍ରଶସ୍ତ କାଳ। ବିଶେଷ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥାଏ। କାରଣ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ପତିତ ପାବନ ନାରାୟଣଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କର ସୁଅ ଛୁଟିଛି। ତେଣୁ ଅରୂପର ରୂପ ପ୍ରଭୁ ଶ୍ରୀ ଜଗନ୍ନାଥ। କାରଣ ଭଗବାନଙ୍କୁ କୁହାଯାଇଛି, ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଆଦି ଅନାଦି କାରଣ ପ୍ରଭୁ ସଗୁଣ ନିର୍ଗୁଣ ପରମ ବ୍ରହ୍ମ ସନାତନ ବ୍ରହ୍ମ ନିରୂପଣ। ଆଦି ଅନାଦି କାରଣ ସଗୁଣ ନିର୍ଗୁଣ। ସେ ସଗୁଣ ହେଇପାରିବେ, ସେ ନିର୍ଗୁଣ ହେଇପାରିବେ, ସେ ଆଦି ସେ ଅନାଦି। ତେଣୁ ସେ ହେଉଛନ୍ତି ସବୁକିଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ପ୍ରତ୍ୟେକ ଯୁଗର ଲୀଳାକୁ କାଳିଆ ସାନ୍ତେ ନୀଳାଚଳ ଧାମରେ କରିଥାନ୍ତି। ସେଥିପାଇଁ ଏ ନୀଳାଚଳ ଧାମଟି ହେଉଛି ଚତୁର୍ଧାମ ଭିତରେ ଶ୍ରେଷ୍ଠ ଧାମ। ଚତୁର୍ଧା ମୂର୍ତ୍ତିଙ୍କର ରହସ୍ୟ ମଧ୍ୟ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। କାରଣ ସେ ହେଉଛନ୍ତି ସର୍ବରହସ୍ୟ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ରୂପ, ଜଗନ୍ନାଥ ମହାପ୍ରଭୁଙ୍କର ତତ୍ତ୍ୱ, ଜଗନ୍ନାଥ ମହାପ୍ରଭୁଙ୍କର ତଥ୍ୟ ଇଏ ହେଉଛନ୍ତି ରହସ୍ୟମୟ। ସେଥିପାଇଁ କୁହାଯାଇଛି ଦେବେନ ଜାନାତି କୃତ ମନୁଷ୍ୟ।
ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ। ସେଥିପାଇଁ ଜଗନ୍ନାଥ ବୋଲି ଚାରୋଟି ଅକ୍ଷରକୁ ଉଚ୍ଚାରଣ କଲେ ମଧ୍ୟ ତା ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ଦର୍ଶନ ହେଇଥାଏ। ଜକାରଶ୍ଚ ଜଗନ୍ନାଥ ଗୋକାରଶ୍ଚ ବଳଦେବକ ଭଦ୍ରା ନକାର ଭାବେନ ଥକାରଶ୍ଚ ସୁଦର୍ଶନ। ତେଣୁ ଜଗନ୍ନାଥ ଏ ଶବ୍ଦ ଏ ହେଉଛି ସବୁଠାରୁ ଶ୍ରେଷ୍ଠ ଶବ୍ଦ। ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ସଂସ୍କୃତି ଭିତରେ ମହାପ୍ରଭୁ ବୁଡ଼ିକିରି ଅଛନ୍ତି। କାରଣ ଆପଣମାନେ ଯେତେ ସବୁ ଧର୍ମ ସଂସ୍କୃତି ଆମର ଅଛି, ତା ଭିତରେ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ ରହିଛନ୍ତି, ଏଥିରେ ସନ୍ଦେହ ନାହିଁ। ପ୍ରତ୍ୟେକ ରହସ୍ୟ ମଧ୍ୟରେ ପ୍ରଭୁଙ୍କର ରହିଛି। ତେବେ ସେ କଥା ଉପରକୁ ଆମେ ତ ଯିବା। ଆମର ବିଶେଷ ଭାବରେ ପ୍ରତ୍ୟେକ ଅଧିବେଶନରେ ଆମର ପ୍ରାରମ୍ଭରୁ ମଧ୍ୟ ସେଭଳି ଭାବରେ ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ଗୋଟିଏ ଆମେ ଶ୍ଲୋକ ବି ଆବୃତ୍ତି କରିଥାଏ। ତେଣୁ ସେଇ ଗୀତାର ଯେଉଁ ଶ୍ଲୋକ, ଗୀତାସୁ ଗୀତା କର୍ତ୍ତବ୍ୟା କିମନ୍ୟେ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତ। ତେଣୁ ସେଇ ପ୍ରଥମ ଅଧ୍ୟାୟର ଆମେ ପ୍ରଥମରୁ ପ୍ରତ୍ୟେକ ଶ୍ଲୋକ ଆବୃତ୍ତି କରୁଛେ। ତେବେ ସେଇ ପ୍ରଥମ ଅଧ୍ୟାୟର ଆମେ 33 ନମ୍ବର ଶ୍ଲୋକଟି ଆବୃତ୍ତି କରିବା, ଯାହାକି ଯେ ସାମର୍ଥେ କାଙ୍କ୍ଷିତଂ ନୋ ରାଜ୍ୟଂ ଭୋଗାଃ ସୁଖାନି ଚ ତ ଇମେ ବସ୍ଥିତା ଯୁଦ୍ଧେ ପ୍ରାଣଂସ୍ତ୍ୟକ୍ତ୍ୱା ଧନାନି ଚ। ସୁନ୍ଦର କଥା। ଏ ଶ୍ଲୋକଟି ହେଉଛି ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର 33 ନମ୍ବର ଶ୍ଲୋକ। ଏଥିରେ କ'ଣ କୁହାଯାଇଛି? ଯେ ସାମର୍ଥ୍ୟ କାଙ୍କ୍ଷିତଂ ରାଜ୍ୟಂ ଭୋଗା ସୁଖାନି ଚ। ଆମେ ଯେଉଁମାନଙ୍କ ପାଇଁ ରାଜ୍ୟ ଭୋଗ ସୁଖାଦି ଅଭିଳାଷ କରୁଛୁ, ତ ଇମେ ବସ୍ଥିତା ଯୁଦ୍ଧେ ପ୍ରାଣಂ ସ୍ତ୍ୟକ୍ତ୍ୱା ଧନାନି ଚ। ଏଇ ସେଇମାନେ ଧନ ଓ ଜୀବନର ଆଶା ପରିତ୍ୟାଗ କରି ଯୁଦ୍ଧ କରିବାକୁ ଠିଆ ହୋଇଛନ୍ତି। କାରଣ ଏଇ କଥାଟି କିଏ କହୁଛି ନା ଅର୍ଜୁନ କହୁଛି। ବଡ଼ ଆଶ୍ଚର୍ଯ୍ୟର କଥା ଇଏ। କାରଣ ଯାହାକି ଅର୍ଜୁନ କହୁଛି ଏଥିପାଇଁ ଯେ କି ଯେ ସାମର୍ଥ୍ୟେ କାଙ୍କ୍ଷିତଂ ନ ରାଜ୍ୟଂ ନୋ ରାଜ୍ୟಂ ଭୋଗା ସୁଖାନି ଚ ତୈମେ ବସ୍ଥିତା ଯୁଦ୍ଧେ ପ୍ରାଣಂ ସ୍ତ୍ୟକ୍ତ୍ୱା ଧନାନି ଚ। ଅର୍ଜୁନ ବିଶେଷ ଭାବରେ ଏ କଥାଟି କହୁଛି। କାହାକୁ ନା ଶ୍ରୀକୃଷ୍ଣ ଯେହେତୁ ଅଛନ୍ତି ସେଠି ଯୁଦ୍ଧ କ୍ଷେତ୍ରରେ, ତାଙ୍କୁ କହୁଛି ଯେ ଆମେ ଯେଉଁମାନଙ୍କ ପାଇଁ ରାଜ୍ୟଭୋଗ ଓ ସୁଖାଦି ଅଭିଳାଷ କରୁଛୁ, ଏଇ ସେଇମାନେ ଧନ ଓ ଜୀବନର ଆଶା ପରିତ୍ୟାଗ କରି ଯୁଦ୍ଧ କରିବାକୁ ଠିଆ ହୋଇଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭିର ପ୍ରତ୍ୟେକ ଅଧିବେଶନରେ ଆମେ ଗୋଟିଏ ଗୀତାର ଶ୍ଲୋକ ଆବୃତ୍ତି କରିଥାଏ। ଅର୍ଥାତ ଯେଉଁ ବନ୍ଧୁବାନ୍ଧବମାନଙ୍କ ଆନନ୍ଦ ଓ ସନ୍ତୋଷ ଲାଗି ଦେଶ ଦେଶାନ୍ତର ବୁଲି ନୃପତିମାନଙ୍କୁ ଜୟ କରିଛି, ସେଇ ବନ୍ଧୁବାନ୍ଧବମାନେ ହିଁ ରଣାଙ୍ଗନରେ ଉପସ୍ଥିତ। ଇଏ କି ବିପରୀତ କଥା ମୁଁ ଦେଖୁଛି। ମୁଁ ସେଇମାନେ ଆମ ସହିତ ଯୁଦ୍ଧ କରିବା ପାଇଁ ଉଦ୍ୟତ, ତେଣୁ ସ୍ତ୍ରୀ ପୁତ୍ର ଧନ ସବୁ ଜଳାଞ୍ଜଳି ଦେଇ ସେମାନେ ଆସିଛନ୍ତି ଯୁଦ୍ଧରେ ପ୍ରାଣବଳି ଦେବା ପାଇଁ। କିଭଳି ଏମାନଙ୍କୁ ବଦ୍ଧ କରିବି କୁହ ତ? ଏଇ କଥା ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯିଏକି ହେଉଛନ୍ତି ଅର୍ଜୁନ। କାରଣ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିବାର କଥାଟି ହେଲା ଯେ ଯେହେତୁ ସ୍ୱଜନମାନଙ୍କୁ ଦେଖିଲେ, ସେଥିପାଇଁ ସେ ସ୍ୱଜନମାନଙ୍କୁ ଦେଖି ଇତସ୍ତତ ହେଇଯାଇଛନ୍ତି, ଏଇ ଅବସ୍ଥାର କଥା। ତେଣୁ ଯୁଦ୍ଧ କ୍ଷେତ୍ରରେ ଠିଆ ହେଇ ଅର୍ଜୁନ ଏକଥା ଭାବୁଛନ୍ତି ଯେ ହେ କୃଷ୍ଣ, ଆପଣ ତ ହେଉଛନ୍ତି ସବୁ ଜାଣନ୍ତି, ତେବେ ଇଏ ସ୍ୱଜନମାନେ ଯେଉଁମାନେ ସବୁ ଆସିଛନ୍ତି, ଏମାନେ ବର୍ତ୍ତମାନ ହେଉଛନ୍ତି ଯୁଦ୍ଧକ୍ଷେତ୍ରକୁ ସବୁ ଛାଡ଼ିକିରି ଆସିଛନ୍ତି କେମିତି? ବାସ୍ତବରେ ଯେତେବେଳେ ମୋହ ଆସେ, ସେତେବେଳେ ସବୁଗୁଡ଼ାକ ଅନ୍ଧକାର ଦେଖାଯାଏ। ସେଥିପାଇଁ ଅର୍ଜୁନ ମଧ୍ୟ ମନେ ମନେ ଭାବୁଛି, ଏମାନେ କ'ଣ ଏତେ ଅନ୍ଧକାରରେ ପଶିଗଲେ? ଏଇ ଆଶ୍ଚର୍ଯ୍ୟ କଥା ଯାହା ଭାବୁଛି ତାହା ସେ ଶ୍ରୀକୃଷ୍ଣଙ୍କୁ ମଧ୍ୟ କହୁଛି। ତେବେ ଯାହା ହଉ ଏ ଶ୍ଲୋକ, କାରଣ ଶ୍ରୀମଦ୍ ଭଗବତ ଗୀତାର ପ୍ରତ୍ୟେକ ଶ୍ଲୋକ, ପ୍ରତ୍ୟେକ ପଙ୍କ୍ତି ଆମମାନଙ୍କର ଜୀବନଚର୍ଯ୍ୟା ମଧ୍ୟରେ ନିଶ୍ଚିତ ଭାବରେ ଆସିବ। ଆମେ ହେଉଛନ୍ତି ସେଇ କଥାକୁ ତ ନିଶ୍ଚିତ ଭାବରେ ଜାଣିଲେ ଏବଂ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯାହାକି ଭଗବାନଙ୍କୁ କିଏ ରୂପରେ ଦର୍ଶନ କରେ, କିଏ ବିନା ରୂପରେ ବି ଦର୍ଶନ କରେ। କାରଣ ବିନା ସ୍ୱରୂପରେ ମଧ୍ୟ ତା ଉପନିଷଦରେ ସେଥିପାଇଁ କୁହାଯାଇଛି ଯେ ଭଗବାନ ହେଉଛନ୍ତି ତାଙ୍କର ସ୍ୱରୂପ ଅଛି, ଅରୂପ ମଧ୍ୟ ଅଛି। ଅରୂପ ସବିକଳ୍ପ ସେ ହେଇପାରିବେ ଆଉ ନିର୍ବିକଳ୍ପ ମଧ୍ୟ ହେଇପାରିବେ। ତେଣୁ ସେ ସବୁ କିଛି ହେଇପାରିବେ। ସେ ସବିକଳ୍ପ, ସେ ନିର୍ବିକଳ୍ପ, ସେ ସ୍ଥୂଳ, ସେ ସୂକ୍ଷ୍ମ। ଏଇଥିପାଇଁ ତାଙ୍କୁ କୁହାଯାଇଛି ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। କାରଣ ଏ ହେଉଛନ୍ତି ରହସ୍ୟମୟ ଦେବତା। ରହସ୍ୟମୟ ଦେବତା ଯେଉଁ ଶ୍ରୀ ଶ୍ରୀ ନୀଳାଚଳ ଧାମରେ ଯେଉଁ ଦେବତା ଅଛନ୍ତି, ଇଏ ହେଉଛନ୍ତି ରହସ୍ୟମୟ। କ'ଣ କିଏ ଅଛନ୍ତି ଆପଣମାନେ ଦେଖିବେ, ଆମର ରତ୍ନ ସିଂହାସନରେ ପୂଜିତ ଦେବତା ଭିତରେ କହିଲା ଶ୍ରୀଭୂ ମାଧବ ଚକ୍ର ଚକ୍ରୀ ନିଭୃତ ଭଦ୍ରାଭିରଭ୍ୟୁର୍ଜ୍ୱଳଂ ଶ୍ରୀକଣ୍ଠ ପ୍ରମୁଖାଖିଳାମର ଶିଖା ଜୁଷ୍ଟାଙ୍ଘ୍ରି ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳିମଣ୍ଡନ ମହାಂ ନୀଳାୟମାନଂ ମହ ଶ୍ରୀଭୂମାଧରିତ ସ୍ମରಂ ଭବତୁ ନ ପ୍ରତ୍ୟୁହତ୍ୟୁଦ୍ୟତାମ୍। ନୀଳାଚଳ ଧାମରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଦେବତାମାନେ ପ୍ରପୂଜିତ, ସେ ହେଉଛନ୍ତି ରତ୍ନ ସିଂହାସନରେ ବସିଥିବା ଦେବତା ଶ୍ରୀ। ଶ୍ରୀ କହିଲେ ଲକ୍ଷ୍ମୀଙ୍କୁ ବୁଝାଯାଏ, ଶ୍ରୀଦେବୀ। ଭୂ କହିଲେ ଭୂଦେବୀ। ମାଧବ ଯିଏକି ଦିବ୍ୟ ବିଗ୍ରହ ମାଧବ। ଚକ୍ର ଚକ୍ରୀ, ଚକ୍ର ହେଉଛନ୍ତି ସୁଦର୍ଶନ, ଚକ୍ରୀ ହେଲେ ଜଗନ୍ନାଥ ମହାପ୍ରଭୁ। ବନିଭୃତ ଯିଏକି ଶ୍ରୀ ବଳଭଦ୍ର ଏବଂ ଭଦ୍ରା ଦେବୀ ସୁଭଦ୍ରା, ଭଦ୍ରାଭିରଭ୍ୟୁଜ୍ୱଳମ। ଶ୍ରୀକଣ୍ଠ ପ୍ରମୁଖାଖିଳାମର ଶିଖା ଦୁଷ୍ଟାଙ୍ଗ୍ରି ପୀଠୋତ୍ପଳମ।
ଶ୍ରୀନୀଳାଚଳ ମୌଳି ମଣ୍ଡନ ମହା ନୀଳାୟମାନ ମହ ଶ୍ରୀଭୂମାଧରିତ ସ୍ମରಂ ଭବତୁ ନ ପ୍ରତ୍ୟୁହତ୍ୟୁଦ୍ୟତାମ। ସୁନ୍ଦର ଭାବରେ ଏ କଥା କୁହାଯାଇଛି। ବିଶେଷ ଭାବରେ ଏ ଯେଉଁ ସପ୍ତାବରଣ ସଂଯୁକ୍ତମ ନୀଳାଦ୍ରି ମଣ୍ଡନମ ପରମ, ଏ ସପ୍ତାବରଣ ଦେବତା ସମସ୍ତେ ହେଉଛନ୍ତି ଅଦ୍ଭୁତ ଦେବତା। କାରଣ ସେଠି ସୁଦର୍ଶନ ଅଦ୍ଭୁତ ଦେବତା, ବଳଭଦ୍ର ଅଦ୍ଭୁତ ଦେବତା, ମାଧବ ଅଦ୍ଭୁତ ଦେବତା ଏବଂ ଦେବୀ ସୁଭଦ୍ରା ମଧ୍ୟ ଅଦ୍ଭୁତ। ଏ ସମସ୍ତେ ହେଉଛନ୍ତି ଅଦ୍ଭୁତ ଦେବତା, ରହସ୍ୟମୟ। ସେଥିପାଇଁ ଅନେକ ମଧ୍ୟ ସେ ଭଗବାନଙ୍କୁ ସେଇ ଅରୂପର ରୂପ ପ୍ରଭୁ ଜଗନ୍ନାଥ ଯେଉଁ ମାନେ ତାଙ୍କର କେଉଁ ରୂପରେ ସେ ଦର୍ଶନ ଦେଉଛନ୍ତି ତା ମଧ୍ୟ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ, କାରଣ ତାଙ୍କର ଅନେକ ରୂପ ଅଛି। କେହି କେହି ଭାବନ୍ତି ବି ବଳଭଦ୍ର ହେଉଛନ୍ତି ଜ୍ଞାନ ଯୋଗୀ, କାରଣ ବଳଭଦ୍ର ହେଉଛନ୍ତି ସର୍ବଜ୍ଞାନର ପ୍ରଦୀପ। ଏଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ସବୁ ରୀତିନୀତି ଲୀଳା ଅଛି, ଏ ଲୀଳା ହେଉଛି ସ୍ୱତନ୍ତ୍ର ମହାପ୍ରଭୁଙ୍କର ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ। ବିଶେଷ ଭାବରେ କାରଣ ବଳଭଦ୍ର ଯିଏକି ରୁଦ୍ର ସ୍ୱରୂପ, ରୁଦ୍ର ଭାବରେ ମଧ୍ୟ ସେ ପ୍ରପୂଜିତ। ଭଗବାନ ବଳରାମଙ୍କର ବିଶେଷ ଭାବରେ ଆପଣମାନେ ଦେଖିବେ ତାଙ୍କର ଶ୍ରୀକଣ୍ଠାଦି ନ୍ୟାସ ମଧ୍ୟ ଅଛି। ଏ ଶ୍ରୀକଣ୍ଠାଦି ନ୍ୟାସ ଯାହାକି ଶିବଙ୍କର କରାଯାଇଥାଏ, କିନ୍ତୁ ବଳରାମଙ୍କର ଶ୍ରୀକଣ୍ଠାଦି ନ୍ୟାସ ରହିଛି। ଏଇଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠାରେ ସେ ତାଙ୍କୁ ମହାବିଷ୍ଣୁ ଭାବରେ ପୂଜା କରାଯାଏ। କିନ୍ତୁ ବଳରାମ ତତ୍ତ୍ୱଟି ଏଭଳି ତତ୍ତ୍ୱ, ବଳରାମଙ୍କୁ ଆମେ ଜ୍ଞାନ ଯୋଗୀ ମଧ୍ୟ କହିପାରିବା ଅନେକ ଶାସ୍ତ୍ରକାର ମାନେ, କାରଣ ସେ କେଉଁ ରୂପରେ ଅଛନ୍ତି ଆମେ ଜାଣିନଥାଏ। ଜ୍ଞାନର ମୂର୍ତ୍ତିମନ୍ତ ବିଗ୍ରହ ବଳରାମ ଜ୍ଞାନ ଯୋଗୀ ଏବଂ ଜ୍ଞାନ କର୍ମ ଭକ୍ତି। ସୁଭଦ୍ରା ହେଉଛନ୍ତି କର୍ମଯୋଗୀ, କାରଣ ସିଏ କ୍ରିୟାଶୀଳ। ସୁଭଦ୍ରାଙ୍କୁ ଆମେ ସେଥିପାଇଁ ତତ୍ତ୍ୱ ଦୃଷ୍ଟିରୁ ଚିନ୍ତା କଲେ ଦର୍ଶକ ବନ୍ଧୁ, ତାଙ୍କୁ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା କରାଯାଏ ସୁଭଦ୍ରାଙ୍କୁ। ସେଥିପାଇଁ ତାଙ୍କର ମୂଳ ରୂପଟି ହେଲା ଯାସା ଜବା କୁସୁମ ପାଟଳି ଦିବ୍ୟ ମୂର୍ତ୍ତି, ପାଶାଙ୍କୁ ଶୌଚ ବରଦଉ ନିଜ ଶସ୍ତ୍ରଧାରୀ, ଆଷୋଡ଼ଶାଖୀ କଳୟା ନୀଳ ପଦ୍ମବାସୀ, ଏକାକ୍ଷରୀ ତ୍ରିଭୁବନାଧିପତି ନମସ୍ତେ। ସେ ହେଉଛନ୍ତି ଏକାକ୍ଷରୀ ମନ୍ତ୍ରରେ ପ୍ରପୂଜିତା ମା। କାରଣ ସୁଭଦ୍ରା ହେଉଛନ୍ତି ଏକାକ୍ଷରୀ ଏବଂ ଜଗନ୍ନାଥଙ୍କୁ ଭକ୍ତି ଯୋଗୀ, ଭକ୍ତ ଯେଭଳି ଭାବରେ ଚିନ୍ତନ କରେ ମହାପ୍ରଭୁ ତାକୁ ସେଇଭଳି ଭାବରେ ମଧ୍ୟ ଦର୍ଶନ ଦିଅନ୍ତି। ସେଥିପାଇଁ ଜଗନ୍ନାଥଙ୍କୁ କୁହାଯାଇଛି ଯେ ଭକ୍ତି ଯୋଗ, କାରଣ ଜ୍ଞାନ ଯୋଗ, କର୍ମ ଯୋଗ, ଭକ୍ତି ଯୋଗ, ଏ ଯେକୌଣସି ଗୋଟିଏ ଯୋଗ ମାଧ୍ୟମରେ ମଧ୍ୟ ପରମାର୍ଥିକ ପ୍ରାପ୍ତି ହେଇ ହେବ। କାରଣ ଯେତେବେଳେ ଜ୍ଞାନ ପରିପକ୍ୱ ହେଇଯାଏ, ସେତେବେଳେ ଭଗବାନଙ୍କର ମଧ୍ୟ ଦର୍ଶନ ହେଇଥାଏ। ଏବଂ ସେଇଭଳି ଭାବରେ ଭକ୍ତି ଯେତେବେଳେ ଗୂଢ଼ ହେଇଯାଏ, ଯାହାକି ଭକ୍ତି ଚରିତାର୍ଥ ହେଇଯାଏ, ସେତେବେଳେ ମଧ୍ୟ ଭଗବାନଙ୍କର ଦର୍ଶନ ହୁଏ। ଏବଂ କର୍ମ, କାରଣ କର୍ମ ହିଁ ଭଗବାନ। ଆପଣମାନେ ଶୁଣିଥିବେ, ଅନେକ ତତ୍ତ୍ୱବିତ୍ ମାନେ କୁହନ୍ତି ଯେ କର୍ମ ହିଁ ଭଗବାନ। କେମିତି ନା, ପ୍ରତ୍ୟେକ କର୍ମ ମଧ୍ୟରେ ଭଗବାନଙ୍କ ସ୍ମରଣ ଯଦି ରହିଲା, ତେବେ ତାକୁ ହେଉଛନ୍ତି କର୍ମ ହିଁ ଭଗବାନ କୁହାଯିବ। କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ଉପଚାର। ଏହା ମଧ୍ୟ କୁହାଯାଇଛି, ଯତ୍ କରୋଷି ଯଦଶନାସି ଯଜ୍ଜିହୋଷି ଯଜାତି ଦତ୍ ତଦପଶ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣମ୍। ଯଦ କରୋଷି ଯଦଶନାସି, ଯାହା ଆମେ କରୁଛେ, ଯାହା କରିବା ପାଇଁ ବାକି ଅଛି, ଆଉ ଯାହା କରିବା, ଯାହା ଆମ ଦ୍ୱାରା ହେଇଛି, ଯାହା ଆମେ ଶୁଣୁଛେ, ଯାହା ସବୁ ଦେଖୁଛେ, ଏ ପ୍ରତ୍ୟେକ ଗୁଡ଼ିକ ହେଉଛନ୍ତି ଆପଣଙ୍କର ଦ୍ୱାରା, ମୁଁ ହେଉଛି ନିମିତ୍ତ ମାତ୍ର। ଏଇ ଭାବକୁ ଯଦି ଆମେ ଯିବା, ତେବେ ସେ କର୍ମ ଗୁଡ଼ିକ ଅମୃତ ହେଇଯିବ। ସେ କର୍ମ ଭିତରେ ବାସୁଦେବ ଥାନ୍ତି। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଗୋଟେ ଅଭିସନ୍ଧି ବାକ୍ୟ ଇଏ। କ'ଣ ନା, ଅକର୍ମେ ବାସୁଦେବ ପ୍ରୀତି। ଅକର୍ମ କଲେ କ'ଣ ବାସୁଦେବ ମିଳିବେ? ୟା ଅର୍ଥ କ'ଣ ଏଇଆ ନା, ଅ ଅକ୍ଷରର ଅଷ୍ଟାଦଶ ଭେଦା। ଆମର ଅ ଅକ୍ଷରର 18 ପ୍ରକାର ଭେଦ ଅଛି। ତା ଭିତରେ ଗୋଟିଏ ଭେଦ ହେଲା ଅଖଣ୍ଡ। କାରଣ ଯେଉଁ ଅଖଣ୍ଡ ବ୍ରହ୍ମକୁ ଚିନ୍ତନ କଲେ ବାସୁଦେବ ପ୍ରୀତ ହୁଅନ୍ତି, ତେଣୁ କୁହାଯାଇଛି ଅକର୍ମେ ବାସୁଦେବ ପ୍ରୀତି। ଭଗବାନଙ୍କର କର୍ମ ଅକର୍ମ, ଅ ହେଉଛନ୍ତି ଭଗବାନ, ସେଇ ଅନାଦି ଅଲେଖ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମଙ୍କର କର୍ମ, ଭଗବାନଙ୍କର କର୍ମକୁ କଲେ ବାସୁଦେବ ପ୍ରୀତି ହେବେ। କର୍ମ କରିଲେ ଆଉ ବାକି ଯେତେ କର୍ମ ରହିଲା, ଭଗବାନଙ୍କର ପ୍ରିୟ କର୍ମକୁ ଛାଡ଼ିଦେଲେ, କାରଣ ଭଗବାନ ଯେଉଁଥିରେ ଅସନ୍ତୋଷ ହେବେ ସେ କର୍ମ କଲେ କ'ଣ ହେବ ନା କ୍ଷୟ ଯିବ। ତେଣୁ ଏ କଥା କୁହାଯାଇଛି। ସେଥିପାଇଁ ଆପଣମାନେ ଦେଖିବେ, ଶ୍ରୀମଦ୍ ଭଗବତ ଗୀତା ଅନୁସାରେ କେବଳ କର୍ମ, କେବଳ ଜ୍ଞାନ ଏବଂ କେବଳ ଭକ୍ତି ସ୍ଥିତି ନାହିଁ। କର୍ମୀର ହାତ, କାରଣ ଏ ହାତ କର୍ମୀର ହାତ ହେବା ଦରକାର। ସେ କ'ଣ କରିବ ନା, ପ୍ରଭୁଙ୍କ ପାଇଁ ବ୍ୟଞ୍ଜନ ଦୁଇଟା ପ୍ରସ୍ତୁତି କରିଦେବ, ରାନ୍ଧିଦେବ ଦୁଇଟା, ପ୍ରଭୁଙ୍କ ପାଖରେ ନେଇ ସମର୍ପଣ କରିଦେବ, ନୈବେଦ୍ୟ କରିଦେବ, ଏ ହାତରେ ରାନ୍ଧିଦେବ। ପ୍ରଭୁଙ୍କ ପାଇଁ ମାଳଟେ ଗୁନ୍ଥିଦେବ। ହଁ, ଇଏ କର୍ମ ଦ୍ୱାରା ଏ ଯେଉଁ ହସ୍ତ ଭଗବାନ ଦେଇଛନ୍ତି କର୍ମୀର ହାତ, ଏ ହାତ କ'ଣ ନା ଫୁଲ ହାରଟିଏ ଗୁନ୍ଥିଦେବ, ପ୍ରଭୁଙ୍କ ଗଳାରେ ପଡ଼ିଗଲେ ପ୍ରଭୁ ବଡ଼ ସୁନ୍ଦର ଦେଖାଯିବେ। ଏଇ ଭାବ ଦରକାର, ତେବେ ସେ କର୍ମ ହାତ ପବିତ୍ର ହୁଏ। ଆଉ କ'ଣ, ଭଗବାନଙ୍କ ପାଇଁ ଚନ୍ଦନ ଟିକେ ଘୋରିଦେବ।
ତେବେ ଇଏ ହାତ ମଧ୍ୟ ପବିତ୍ର ହେବ ସେ ଚନ୍ଦନ ଘୋରିଲେ। ତେଣୁ ଯେହେତୁ କର୍ମୀର ହାତ ଯଦି ଭଗବାନଙ୍କର କାର୍ଯ୍ୟରେ ଲାଗିଲା, ଜଗତର ମଙ୍ଗଳ କାର୍ଯ୍ୟରେ ଲାଗିଲା ଇଏ ହାତ, ତେବେ ମନୁଷ୍ୟ ଏ ହାତ ତାର କୃତାର୍ଥ ହେବ, ତାଦ୍ୱାରା ମଧ୍ୟ ଆମେ ପରମାର୍ଥିକ ପାଇବା। ଏ ହେଉଛି ସରଳ କଥା। ଜ୍ଞାନୀର ଚକ୍ଷୁ, ଜ୍ଞାନୀ ବ୍ୟକ୍ତିମାନଙ୍କର ଚକ୍ଷୁ, ଆମେ ଯେଉଁ ସ୍ଥାନରେ ଆମର ଚକ୍ଷୁ ପଡ଼ିଲା, ମନେକର ସିଂହଦ୍ୱାରରେ ଆମ ଚକ୍ଷୁ ହେଲେ ପଡ଼ିଛି, ସେଠାରେ ଅନେକ ଭକ୍ତମାନେ ଯିବା ଆସିବା ଦେଖାଯାଉଛି, ଅରୁଣ ସ୍ତମ୍ଭ ଦେଖାଯାଉଛନ୍ତି, ପତିତ ପାବନଙ୍କର ଦିବ୍ୟ ରୂପ ଦେଖାଯାଉଛି। ତେବେ ଆମର ଚକ୍ଷୁ ଯେଉଁ ସ୍ଥାନରେ ପଡ଼ିଲା ତାହା ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଉତ୍ତମ ସବୁ ଦେଖିବ ଇଏ ଚକ୍ଷୁ। କାରଣ ଶ୍ରୀମନ୍ଦିରକୁ ଭକ୍ତମାନେ ଚାଲିଛନ୍ତି ଦର୍ଶନ କରିବାକୁ, ଆମ ଚକ୍ଷୁ ଦେଖିଲା। ତେବେ ଆମେ ଆମ ଜ୍ଞାନରେ ସମସ୍ତେ ହେଉଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଦୁଃଖ ସୁଖ ଜଣେଇବେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ସେ ମାଲିକ, ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁ ସାଧାରଣ ଦୁଃଖୀଟିଏ ଦୁଃଖ ଆସି ଜଣାଏ। କାରଣ ଏଠି ଆବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତମ, ଏଠି ଧନାଢ୍ୟଙ୍କର ପାଇଁ ଭକ୍ତି ଅଲଗା ନାହିଁ, ଦରିଦ୍ରଙ୍କ ପାଇଁ ଭକ୍ତି ଅଲଗା ନାହିଁ, ସମସ୍ତେ ହେଉଛନ୍ତି ଏଠି ଭକ୍ତ। ତେଣୁ ପ୍ରଭୁଙ୍କୁ ଜଣେଇବେ। ତେବେ ଏ ଚକ୍ଷୁ ହେଉଛନ୍ତି, ଆମେ ସେଇଆ ଦେଖିବା ଯେ ପ୍ରଭୁଙ୍କର ରୂପଟି ବଡ଼ ଦିବ୍ୟ, ତାଙ୍କର ପୁଷ୍ପ ଯେଉଁ ଶୃଙ୍ଗାର ହେଇଛନ୍ତି ସିଏ ମଧ୍ୟ ଦିବ୍ୟ, ଯେଉଁ ଅଳଙ୍କାର ପିନ୍ଧିଛନ୍ତି ପ୍ରଭୁ ଆହୁରି ସୁନ୍ଦର ଦେଖାଯାଉଛନ୍ତି, ତାଙ୍କର ଭୋଗ ବଢ଼ା ହେଉଛି ସେ ଭୋଗ ମଧ୍ୟ ଆହୁରି ଦିବ୍ୟ। ଏ ସବୁଗୁଡ଼ିକ ଦିବ୍ୟାତି ଦିବ୍ୟ। ତେଣୁ ବିଶେଷ ଭାବରେ ଆପଣମାନେ ଦେଖିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ସବୁ ରୀତିନୀତି ଲୀଳା ଏସବୁ ରହିଛି, ଏଗୁଡ଼ିକ ଦିବ୍ୟାତି ଦିବ୍ୟ। ଏ ଦିବ୍ୟାତି ଦିବ୍ୟ ମଧ୍ୟରେ ସବୁଗୁଡ଼ିକ ଆମେ ଉତ୍ତମ ଫଳ ପାଇବା। କାରଣ ଦିବ୍ୟାତି ଦିବ୍ୟ ମଧ୍ୟରେ ଉତ୍ତମ ଫଳ ପାଇବା କେମିତି ନା, ଆମ ଆଖି ଯଦି ସବୁଗୁଡ଼ିକ ଦିବ୍ୟ ଦେଖିଲା, ଆଖି ଭିତରେ ଯଦି ଆମେ ବାଛିଲେ ଏଇଟା ଖରାପ, ସେଇଟା ଖରାପ, ଚୋର ସେ ତସ୍କର, ସେ ଜିନିଷଟା କାହିଁ ଭଲ ଦେଖାଯାଉନି, ନା ଆମକୁ ସବୁ ଭଲ ଦେଖାଯାଏ। ସୂର୍ଯ୍ୟ ନାରାୟଣ ଯେତେବେଳେ ଉଦୟ ହୁଅନ୍ତି ସେତେବେଳେ ସେ ପଚା ଜିନିଷ ଉପରେ ଯେତିକି ପଡ଼ନ୍ତି, ଭଲ ଜିନିଷ ଉପରେ ସେତିକି ପଡ଼ନ୍ତି। ସବୁ ଜାଗାରେ ତାଙ୍କର ଆଲୋକ ହେଉଛନ୍ତି ସମାନ। ତେଣୁ ସୂର୍ଯ୍ୟ ନାରାୟଣଙ୍କର ବିଶେଷ ଭାବରେ ଆପଣମାନେ ଦେଖିବେ ତାଙ୍କର ଯେଉଁ ରଶ୍ମି ପ୍ରଦାନ କରନ୍ତି ସେ ସବୁ ଜାଗାରେ ସମାନ। ଏଠି କଚଡ଼ା ଅଛି ସେଠି ଟିକେ କମ୍ ତାଙ୍କର ପକେଇବା ରଶ୍ମି ତେଜ, ଆଉ ନାହିଁ ସେଠି ଭଲ ଜାଗାଟା ତାକୁ ଟିକେ ଭଲ କି ଦେଖିବା, ଏମିତି ନାହିଁ। ସେଇଭଳି ଆମର ଦୃଷ୍ଟି ହେବା ଦରକାର ସମ୍ମୋହନ ସର୍ବଭୂତେଷୁ, ସମସ୍ତଙ୍କ ପାଖରେ ନାରାୟଣ ଅଛନ୍ତି। ନାରାୟଣକୁ ସର୍ବତ୍ର ଆମେ ଦେଖିଲେ ଆମର ଦୃଷ୍ଟିଭଙ୍ଗୀ ବଦଳିଯାଏ, ଅମୃତ ହେଇଯାଏ। ପ୍ରଭୁଙ୍କୁ ବିନମ୍ର ପ୍ରାର୍ଥନା କରିବା, ମୋର ଦୃଷ୍ଟିପଥରେ ଆପଣ ରୁହନ୍ତୁ, ଯେଭଳି କି ମୋତେ ପ୍ରତ୍ୟେକ ଅମୃତ ଗୁଡ଼ିକ ସବୁ ଦେଖାଯିବ, ବିଷ ଗୁଡ଼ିକ ମୋ ଆଗକୁ ଆସିବ ନାହିଁ। ଏଇ କଥା ପ୍ରାର୍ଥନା କରିବା। ତେଣୁ ସେଥିପାଇଁ କୁହାଯାଇଛି ଜ୍ଞାନୀମାନଙ୍କର ଚକ୍ଷୁ ହେଉଛି ଶ୍ରେଷ୍ଠ। ଭକ୍ତର ହୃଦୟ, ଭକ୍ତ କିଛି ଜାଣେ ନାହିଁ, ସେ ଭଲ କେତେ ମନ୍ଦ କେତେ, ଭଲ କେଉଁଠି ଅଛି ମନ୍ଦ କେଉଁଠି ଅଛି, ପ୍ରଭୁ ଆସିବେ କି ନାହିଁ ତା ବି ଜାଣିନାହିଁ, ପ୍ରଭୁଙ୍କର ରୂପ କେମିତି ଜାଣିନାହିଁ, କିନ୍ତୁ ଭଜନ କରୁଛି ଭକ୍ତ। ଭକ୍ତର କ'ଣ ନା ହୃଦୟ। ଇଏ ହୃଦୟ ରୂପକ ସିଂହାସନରେ ଯିଏ ଭଉଛନ୍ତି ଭଗବାନଙ୍କୁ ଧାରଣ କରିପାରିଲା, ସିଏ ହେଉଛି ଶ୍ରେଷ୍ଠ ଭକ୍ତ। କାରଣ ହୃଦୟ ସିଂହାସନ, ଇଏ ହୃଦୟରେ ଗୋଟିଏ ସିଂହାସନ ଅଛି। ଇଏ ହୃଦୟ ସିଂହାସନରେ ଯେତେବେଳେ ହୃଦୟଟି ପରିଷ୍କାର ହେଇଯାଏ, ସେତେବେଳେ ଭଗବାନ ଭିତରେ ଅଛନ୍ତି। ସେଥିପାଇଁ କୁହାଯାଇଛି, ଏ ଯେଉଁ ଷଡ଼ଚକ୍ର ମନୁଷ୍ୟର, ଏ ଷଡ଼ଚକ୍ର ମଧ୍ୟରେ ଦେବତାମାନେ ବାସ କରନ୍ତି। କେଉଁ ସ୍ଥାନରେ କେଉଁ ଦେବତା ବାସ କରିଛନ୍ତି, ଆମକୁ ଉଦ୍ଧାର କରିବା ପାଇଁ ଏ ଷଡ଼ଚକ୍ରରେ ଆମେ ସେଇ ଦେବତାମାନଙ୍କୁ ଯଦି ଧ୍ୟାନ କରିବା, ତାଙ୍କୁ ଦର୍ଶନ କରିବା ଅନ୍ତର୍ମୁଖୀ ହେଇ, ତେବେ ଆମେ ଉଦ୍ଧାର ପାଇବା। ସେଥିପାଇଁ ସରଳ ଭାବରେ କୁହାଯାଇଛି, କହିଲା ଗୁହ୍ୟ ଚକ୍ରେ ଶ୍ରୀ ଗଣେଶ ଦେବଙ୍କ ଆସ୍ଥାନ, ଲିଙ୍ଗ ଚକ୍ରେ କାମଦେବଙ୍କର ବ୍ୟବସ୍ଥାନ, ପ୍ରଭୁ ନାଭି ଚକ୍ରେ ବେଦପତି ହୃଦେ ଜଗନ୍ନାଥ, କଣ୍ଠ ଚକ୍ରେ ନୀଳକଣ୍ଠ ସର୍ବଦା ଯେ ସ୍ଥିତ। କାରଣ ଗୁହ୍ୟଚକ୍ରେ ଶ୍ରୀ ଗଣେଶ, ଏ ଷଡ଼ଚକ୍ର ମଧ୍ୟରେ ଗୁହ୍ୟଚକ୍ରରେ ଗଣେଶଙ୍କର ବିରାଜମାନ କରିଛନ୍ତି, ଯାହାଙ୍କୁ ଆମେ ବକ୍ରତୁଣ୍ଡି ଆଉ ବକ୍ରତୁଣ୍ଡ ବୋଲି କହିଥାଏ। ଲିଙ୍ଗ ଚକ୍ରରେ କାମଦେବ, ରତି କାମଦେବଙ୍କର ସ୍ଥାନ। ନାଭିଚକ୍ରରେ ବେଦପତି, ସୃଷ୍ଟିର ସ୍ଥାନ ହେଉଛି ନାଭିଚକ୍ର। ସେଇ ନାଭିଚକ୍ରରେ ବେଦପତି ଯିଏକି ବ୍ରହ୍ମା, ସାବିତ୍ରୀ। ନାଭିଚକ୍ରେ ବେଦପତି ହୃଦୟ ଜଗନ୍ନାଥ, ହୃଦୟ ଚକ୍ରରେ ଭଗବାନ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଯାହାଙ୍କର ବିରାଜମାନ କରନ୍ତି, ସେ ନିଶ୍ଚିତ ଭାବରେ ସବୁଗୁଡ଼ିକ ଅମୃତ ଦେଖିବେ। କାରଣ ସେ ହୃଦୟ ସିଂହାସନରେ ଭଗବାନ ଅଛନ୍ତି, ପରମାତ୍ମା ଅଛନ୍ତି, ଜଗନ୍ନାଥ ଅଛନ୍ତି, ଶ୍ରୀକୃଷ୍ଣ ଅଛନ୍ତି, ଶ୍ରୀରାମ ଅଛନ୍ତି, ବାମନ ଅଛନ୍ତି, ଗୋବିନ୍ଦ ଅଛନ୍ତି, ଦାମୋଦର ଅଛନ୍ତି। ଏଇ ପ୍ରକାର ଚିନ୍ତା ଚେତନା ଯେତେବେଳେ ଜାଗ୍ରତ ହୁଏ, ସେତେବେଳେ ଏ ହୃଦୟରେ ଭଗବାନ ଅଛନ୍ତି, ତେଣୁ ନିଶ୍ଚିତ ହେଇଗଲେ କାର୍ଯ୍ୟଗୁଡ଼ିକ ମଧ୍ୟ ସେଇ ଅନୁସାରେ ସବୁ ଭଗବତ ଅଭିମୁଖୀ ହେଇଯାଏ। ତେଣୁ ଆଉ କହିଲା, ତ୍ରିକୁଟେ ପରମ ଦେବ କରଇ ବିହାର, ଏ ମହାନିଗୂଢ଼ ତଥ୍ୟ ଭିଆଣ ତୁମ୍ଭର। ତ୍ରିକୁଟରେ ପରମ, କାରଣ ସେଠି ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା ନଦୀ ବହୁଛନ୍ତି। ପ୍ରତ୍ୟେକ ମନୁଷ୍ୟର ତିନୋଟି ମୁଖ୍ୟ ନାଡ଼ି ରହିଛି। ଅନେକ ନାଡ଼ି ତ ଅଛି, ତା ଭିତରେ ତିନୋଟି ମୁଖ୍ୟ ନାଡ଼ି ଯାହାକୁ ଆମେ କହିଥାଏ ଗଙ୍ଗା, ଯମୁନା, ସରସ୍ୱତୀ ବା ଇଅଁଳା, ପିଅଁଳା, ସୁଷୁମ୍ନା, ଏହିପରି ଭାବରେ ତିନୋଟି ନାଡ଼ି ରହିଛି। ତେଣୁ କୁହାଯାଏ, ତ୍ରିକୁଟେ ପରମ ଦେବ କରଇ ବିହାର, ଏ ମହାନିଗୂଢ଼ ତଥ୍ୟ ଭିଆଣ ତୁମ୍ଭର। ନିଗୂଢ଼ ତଥ୍ୟ ହେଉଛନ୍ତି ତ୍ରିକୁଟରେ ପରମ ବିରାଜମାନ କରିଛନ୍ତି। ଆଉ ଚକ୍ରର ଶିଖରେ ଛନ୍ତି ସୁରମ୍ୟ ମନ୍ଦିର, ଯାହା ଜାଣି ନ ପାରନ୍ତି ଯୁଗେ ଯୋଗୀ ବର।
ଏ ଯେଉଁ ଷଡ଼ଚକ୍ରରେ ତାର ଶିଖର ଦେଶରେ ସୁରମ୍ୟ ମନ୍ଦିର, ଯେଉଁଠି ଅହରହ ଭଜନ ଚାଲିଛି। ତେଣୁ ତାକୁ ଯେତେବେଳେ ଲୟ କରିବା, ସେତେବେଳେ ଉଦ୍ଧାର ମାର୍ଗ ମନକୁ ଦେଖାଯିବ। ସେଥିପାଇଁ କୁହାଯାଏ, ଯଦି କୌଣସି ମନ୍ତ୍ର ମନେ ନାହିଁ, ଜାଣିନାହାନ୍ତି, କେବଳ ଓମ୍କୁ ଯୋଡ଼ି ଦେଇ ପ୍ରତ୍ୟେକ ନାଁକୁ ଉଚ୍ଚାରଣ କଲେ ମଧ୍ୟ ମନ୍ତ୍ର ହେଇଯିବ। କାରଣ ଓମ୍ ଗୋବିନ୍ଦାୟ ନମଃ, ଓମ୍ ଲଗେଇକିରି ଗୋବିନ୍ଦଙ୍କୁ ସ୍ମରଣ କଲେ ମଧ୍ୟ ମନ୍ତ୍ର ହେଇଗଲା। ଓମ୍ କେଶବାୟ ନମଃ, ଓମ୍ ଟିଏ ଉଚ୍ଚାରଣ କରି କେଶବଙ୍କୁ ସ୍ମରଣ କଲେ ମନ୍ତ୍ର ହେଇଯାଏ। ତେଣୁ ମନନାତ ତ୍ରାୟତେ ଇତି ମନ୍ତ୍ର। ମନ ଭିତରେ କିଛି ମନ୍ତ୍ର ମନେ ନ ପଡ଼ିଲେ, ନ ଜାଣିଲେ ମଧ୍ୟ ଓଙ୍କାରକୁ ଯିଏ ରଟନ କରେ, ଚିନ୍ତନ କରେ, ମନନ କରେ, ରୋମନ୍ଥନ କରେ, ସେ ମଧ୍ୟ ନିଶ୍ଚିତ ଉଦ୍ଧାର ପାଏ। ତେଣୁ ସେଥିପାଇଁ କୁହାଯାଇଛି, ଓଙ୍କାର ମନ୍ତ୍ର ସାର, ଓଙ୍କାର ଘର, ଓଙ୍କାର ଆକାର ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା, ଓ ବୋଇଲେ ଓ କର ହେ ନୀଳାଦ୍ରିଶ। ଓଙ୍କାର ପ୍ରକଟ ସ୍ୱର, ଓଙ୍କାର ବ୍ରହ୍ମର ବିକାର, ଓଙ୍କାର ତତ୍ତ୍ୱବାରୀ, ଓଙ୍କାର ନିର୍ବିକାରୀ, ଓ ବୋଇଲେ ଓ କର। ଦେବାଧି ଦେବରାଜ ମଣିମା, ଓଙ୍କାର ଅପ୍ରକଟ ସ୍ୱର, ଓଙ୍କାର ବ୍ରହ୍ମର ବିକାର। ସେ ବ୍ରହ୍ମର ବିକାର ହେଉଛି ଓଙ୍କାର। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଏ ଲୀଳା ହେଉଛି ସ୍ୱତନ୍ତ୍ର। କାରଣ ଭଗବାନଙ୍କର ଲୀଳା କେହି ମଧ୍ୟ ତାର ନିର୍ଦ୍ଦିଷ୍ଟ ତଥ୍ୟ ପାଇନାହାନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଜାଣିବା ପାଇଁ ପ୍ରଭୁଙ୍କର ବିଶେଷ ଭାବରେ ଯେତେ ସବୁ ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। କାରଣ ଭଗବାନଙ୍କ ଲୀଳାକୁ ମନୁଷ୍ୟ କ'ଣ ଜାଣିବ? କେହି ମଧ୍ୟ ଜାଣିପାରିବେ ନାହିଁ। ଓଙ୍କାରಂ ପ୍ରୌଢ଼ ମୂଳಂ ପଦକ୍ରମ ସହିତ ଛନ୍ଦ ବିସ୍ତୀର୍ଣ୍ଣ ଶାଖା। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା ଇଏ ହେଉଛି ଅନନ୍ୟ ଲୀଳା। ସେଥିପାଇଁ ସମସ୍ତେ ପ୍ରଭୁଙ୍କୁ କ'ଣ କରନ୍ତି ନା, ଓଙ୍କାର ତତ୍ତ୍ୱବାରୀ, ଓଙ୍କାର ନିର୍ବିକାରୀ, ଓ ବୋଇଲେ ଓ କର ହେ ନୀଳାଦ୍ରିଶ। କାରଣ ସେ ହେଉଛନ୍ତି ଓଙ୍କାର ସ୍ୱରୂପ। କାରଣ ସେ କେଉଁ ରୂପରେ ଅଛନ୍ତି ଆମେ ତାକୁ ଜାଣିନଥାଏ। ସେ ସେଇ ଅକାର ଉକାର ମକାର ଓଙ୍କାର। ଓ କହିଲେ ଅ ଉ ମ, ଅକାର ହେଉଛି ବ୍ରହ୍ମାତ୍ମକ, ଉକାର ବିଷ୍ଣୁଆତ୍ମକ, ମକାର ଶିବାତ୍ମକ। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସମଷ୍ଟି ହିଁ ଓମ୍। ଏତତ ବ୍ୟତୀତ ଏ ତିନି ଅକ୍ଷରକୁ ମଧ୍ୟ ସତ୍ୱ, ରଜ, ତମ ଏ ଭାବରେ ମଧ୍ୟ ଗ୍ରହଣ କରାଯାଇଛି। କାରଣ ତାଙ୍କ ପାଖରେ ସତ୍ୱଗୁଣ ଅଛି, ରଜଗୁଣ ଅଛି, ତମ ଗୁଣ ଅଛି। କାହିଁକି ନା ସେ ସତ୍ୟ ଯୁଗର ଦେବତା ସିଏ, ତ୍ରେତୟା ଯୁଗର ଦେବତା ସିଏ, ଦ୍ୱାପର ଯୁଗର ଦେବତା ମଧ୍ୟ ସିଏ। ତେଣୁ ଆମେ ଆଜି ତାଙ୍କୁ ଅପୂର୍ବ ସ୍ୱରୂପରେ ଦର୍ଶନ କରୁଛେ। ସେଭଳି ଭାବରେ ଭୂ, ଭୁବ, ସ୍ୱଃ। ତେଣୁ ଭୂ ଇଏ ହେଉଛନ୍ତି ବିଶ୍ୱ, ଭୁବ ହେଉଛନ୍ତି ତେଜ, ମ ହେଉଛନ୍ତି ପ୍ରାଜ୍ଞ। ତେଣୁ ସେଥିପାଇଁ କୁହାଯାଏ ଇତିସ୍ତୁତ୍ୱା ସୁରେଶାନମ ଦେବಂ ପ୍ରଣବ ରୂପିଣମ୍। ଏଠି ଦେବତା ପ୍ରଣବ ରୂପରେ ବିରାଜମାନ କରିଛନ୍ତି। ପ୍ରଣବ କହିଲେ ଓଙ୍କାର। ତେଣୁ ଯେ ଯେଉଁଭଳି ଭାବରେ ପ୍ରଭୁଙ୍କୁ ସ୍ତୁତି କରେ, ପ୍ରଭୁ ତା ପାଖରେ ସେଇ ରୂପରେ ଦର୍ଶନ ଦେଇଛନ୍ତି। ସେଥିପାଇଁ କୁହାଯାଏ ରାମ କୃଷ୍ଣ ସୁଭଦ୍ରା ଯେ ଏ ତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମେ ବିଜେ ହରିହର ବ୍ରହ୍ମା, ସେ ଯେ ହରିହର ବ୍ରହ୍ମା। ରାମ, ରାମ କହିଲେ ବଳରାମଙ୍କୁ ବୁଝାଯାଏ, ବଳଭଦ୍ର ନାରାୟଣ। କୃଷ୍ଣ, କୃଷ୍ଣ କହିଲେ ଭଗବାନ ଶ୍ରୀ ହେଉଛନ୍ତି ଜଗନ୍ନାଥଙ୍କୁ ବୁଝାଯାଏ। ଏବଂ ସୁଭଦ୍ରା ଯିଏକି ମଧ୍ୟ ଭାଗରେ ଦେବୀକୁ ବୁଝାଯାଏ। ଏ ହେଉଛନ୍ତି କିଏ ସେ? ହରିହର ବ୍ରହ୍ମା। ହରି ଯିଏକି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ଆମେ ମହାବିଷ୍ଣୁ ହରି ଭାବରେ ସ୍ତୁତି କରିଥାଉ। ହର, ହର ହେଉଛନ୍ତି କିଏ ସେ ନା ରୁଦ୍ର ସ୍ୱରୂପ ଭଗବାନ ବଳରାମ, ଯାହାଙ୍କୁ ହର। କାରଣ ଭଗବାନ ବଳରାମଙ୍କର ମଧ୍ୟ ସେଥିପାଇଁ କାର୍ତ୍ତିକ ମାସରେ ହରିହର ବେଶ ରହିଛି। ଆପଣମାନେ ଦେଖିବେ କାର୍ତ୍ତିକ ମାସର ଯେତେବେଳେ ଅମାବାସ୍ୟା ପଳେଇବ, ଏ ଅମାବାସ୍ୟା ପରେ ସୋମବାରରେ ହରିହର ବେଶ ମହାପ୍ରଭୁ ହେଇଥାନ୍ତି। କାରଣ ସିଏ ହରି ଭାବରେ ପ୍ରପୂଜିତ ହେଲେ ବି ମଧ୍ୟ ତାଙ୍କୁ ହର କୁହାଯାଇଛି। ତେଣୁ ଶ୍ରୀ ପୁରୁଷୋତ୍ତମେ ବିଜେ ହରିହର ବ୍ରହ୍ମା। ଏ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ସେ ହେଉଛନ୍ତି ହରିହର ବ୍ରହ୍ମା ଭାବରେ ପ୍ରପୂଜିତ ନିଶ୍ଚିତ ଭାବରେ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା କରନ୍ତି, ଏଥିପାଇଁ ସେ କେଉଁ ରୂପରେ ଯେ ପ୍ରପୂଜିତ ଆମେ ଜାଣିପାରୁନଥାଏ। ଅନେକ ସାଧକମାନେ ଅନେକ ରୂପରେ ତାଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। କିଏ ରାମ ଭାବରେ ଦର୍ଶନ କଲେ ତ କିଏ କୃଷ୍ଣ ଭାବରେ ଦର୍ଶନ କଲେ, କିଏ ଗୋବିନ୍ଦ ଭାବରେ ଦର୍ଶନ କରିଛନ୍ତି ତ କିଏ ନୃସିଂହ ଭାବରେ। ଆହା, ସେଇଭଳି ଜଣେ ମହାପୁରୁଷ ଦିବାକର ଦାସ, ସେ କହିଲେ ଶ୍ରୀବୀଜ, ଶ୍ରୀବୀଜ ବଳଭଦ୍ର ହୋତି, ହ୍ରୀಂ ବୀଜ ସୁଭଦ୍ରା ମୂରତି, କ୍ଲିଂ ବୀଜ ଜଗନ୍ନାଥ ଭାବ, ଏ ରୂପେ ନୈବେଦ୍ୟ ଦେବ। ଦିବାକର ଦାସ। କାରଣ ଅନେକ ମହାପୁରୁଷମାନେ ତାଙ୍କ ଭଙ୍ଗୀରେ, ତାଙ୍କ ଦୃଷ୍ଟିରେ ସେ ଅନେକ କଥା ଉତ୍ଥାପିତ କରିଛନ୍ତି। ହଁ, ସିଏ ନିର୍ଦ୍ଦିଷ୍ଟ ନ ହୋଇପାରେ, କିନ୍ତୁ ମହାପୁରୁଷମାନଙ୍କର ଯେଉଁ ଭାବନା, ସେ ଭାବନାକୁ ମଧ୍ୟ ଆମେ ସମ୍ମାନ ଦେବାକୁ ପଡ଼ିବ। କାରଣ ସେଇ ଶ୍ରୀମ ବୀଜ ମଧ୍ୟ ଲକ୍ଷ୍ମୀଙ୍କର ବୀଜ। ଏଠି ସେ ବଡ଼ ଠାକୁରଙ୍କ ପାଖରେ ଶ୍ରୀମ ବୀଜକୁ ଆରୋପିତ କରିଛନ୍ତି। ଇଏ ମଧ୍ୟ ଗୋଟିଏ ବ୍ୟତିକ୍ରମ, ଆଶ୍ଚର୍ଯ୍ୟର କଥା। ବେଳେବେଳେରେ ମୁଁ ଭାବେ ଯେ କ'ଣ ବଡ଼ ଠାକୁରଙ୍କୁ ଏଇଥିପାଇଁ ଜଣେଇଲେ ପ୍ରତ୍ୟେକ କାର୍ଯ୍ୟ ହେଇଯାଏ? କାରଣ ସିଏ ହେଉଛନ୍ତି ବଡ଼ବାଡ଼ ସାନ୍ତେ। ବଡ଼ବାଡ଼ ସାମନ୍ତଙ୍କୁ ଯେତେବେଳେ ଭକ୍ତଟିଏ ଯାଇ ଦୁଃଖଟିଏ ଜଣେଇ ଦିଏ, ତୁମ୍ଭେ ଯେ ଦୁଃଖ ହାରି ଦୀନ ବନ୍ଧୁ, ପ୍ରଭୁ ଅଗ୍ରଜ ରହି ଯେ ଛନ୍ତି ଯେ। କାରଣ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦୁଃଖ ହାରି କୁହାଯାଇଛି, କିନ୍ତୁ ତାଙ୍କ ଅଗ୍ରଜ ଅଛନ୍ତି। କାରଣ ଯାହାଙ୍କ ନାଁରେ ବଡ଼ ଦେଉଳ, ବଡ଼ ପଣ୍ଡା, ବଡ଼ ଭୋଗ, ବଡ଼ ସାନ୍ତେ, ବଡ଼ ଖାଉନ୍ଦ, ବଡ଼ ବାନା, ସବୁ ତାଙ୍କର ବଡ଼। ଆଉ ସେହି ବଡ଼ ବାଡ଼ ସାମନ୍ତ ପ୍ରଭୁ ଏ ସଦା କୃପା ରଖିଥାନ୍ତୁ ଯେ। ସେ ଯେଉଁ ବଡ଼ବାଡ଼ ସାମନ୍ତ, ବଡ଼ବାଡ଼ ସାନ୍ତେ ବୋଲି କୁହାଯାଏ ଏଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅଗ୍ରଜକୁ। ସିଏ କିନ୍ତୁ ସବୁ କରନ୍ତି, ସମସ୍ତେ କୁହନ୍ତି ଜଗନ୍ନାଥ କରିଦେଲେ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଥିପାଇଁ ପ୍ରତ୍ୟେକ ହେଉଛନ୍ତି ରୀତିନୀତି ଗୁଡ଼ିକ ବଡ଼ ଅଦ୍ଭୁତପୂର୍ଣ୍ଣ। ଏବଂ ଆପଣମାନେ ଦେଖିବେ ସମଗ୍ର ପୃଥିବୀ, କାରଣ ଇଏ ଜଗନ୍ନାଥ ମହାପ୍ରଭୁ କେବଳ ପୁରୀବାସୀଙ୍କର ନାଥ ନୁହଁ, ଇଏ ଭୁବନେଶ୍ୱରବାସୀଙ୍କର ନାଥ ନୁହଁ, ଇଏ ଓଡ଼ିଶାବାସୀଙ୍କର ନାଥ ନୁହଁ, କି ଇଏ ଭାରତବାସୀଙ୍କର ନାଥ ନୁହଁ, ଇଏ ହେଉଛନ୍ତି ଜଗନ୍ନାଥ। ସେ ଜଗତଟା ଯେତେ ବାଟ ପର୍ଯ୍ୟନ୍ତ ଅଛି, ତାର ନାଥ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଇଏ ଜଗତ ଭିତରେ ଆଫ୍ରିକା, ଏସିଆ, ୟୁରୋପ, ଆମେରିକା, ଦକ୍ଷିଣ ଆମେରିକା, ଉତ୍ତର ଆମେରିକା ସବୁ ଅଛି। ସେଥିପାଇଁ ଆପଣମାନେ ଦେଖିବେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତତ୍ତ୍ୱକୁ ଯଦି ଆମେ ଅନୁସନ୍ଧାନ କରିବା, ବିଶେଷ ଭାବରେ ପୃଥିବୀରେ ଯେତେ ବର୍ଣ୍ଣର ବ୍ୟକ୍ତି ଅଛନ୍ତି, ସେଇ ଅନୁସାରେ ଭଗବାନ ମଧ୍ୟ ତାଙ୍କର ଦିବ୍ୟ ରୂପକୁ ଦର୍ଶନ ଦିଅନ୍ତି। ଆପଣମାନେ ଦେଖିବେ ଯାହାକି ସାମ୍ୟ ମୈତ୍ରୀର ଭାବକୁ ପ୍ରତିଷ୍ଠା କରିବା ପାଇଁ ମହାପ୍ରଭୁ ମଧ୍ୟ ବିଚିତ୍ର, ଯାହାଙ୍କୁ ଆମେ ରୂପ ବୋଲି କହିପାରିବା ନାହିଁ କି ଅରୂପ ବୋଲି କହିପାରିବା ନାହିଁ। ସେ କେଉଁ ରୂପରେ ଅଛନ୍ତି କେହି ଜାଣିନାହିଁ। ସେଥିପାଇଁ ଆଫ୍ରିକା, ଏସିଆରେ ଆପଣମାନେ ଦେଖିବେ ବିଶେଷତଃ କୃଷ୍ଣାଙ୍ଗ ବର୍ଣ୍ଣର ହେଉଛନ୍ତି ମନୁଷ୍ୟ ଦେଖିବାକୁ ମିଳନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ବର୍ଣ୍ଣଟି ହେଉଛି କୃଷ୍ଣ ବର୍ଣ୍ଣ। ତାଙ୍କ ପାଖରେ କୃଷ୍ଣ ବର୍ଣ୍ଣ ମଧ୍ୟ ରହିଲା। ୟୁରୋପ, ଆମେରିକାରେ ଆପଣମାନେ ଦେଖିବେ ବିଶେଷ ଭାବରେ ହେଉଛନ୍ତି ଶ୍ୱେତାଙ୍ଗ ବର୍ଣ୍ଣର ମନୁଷ୍ୟମାନଙ୍କୁ ଦେଖିବାକୁ ମିଳେ। ତେଣୁ ବିଶେଷ ଭାବରେ ଏଠାରେ ହେଉଛନ୍ତି ଶ୍ୱେତାଙ୍ଗ ବର୍ଣ୍ଣରେ ରହିଲେ ଭଗବାନ ବଳରାମ। ଚୀନ ତିବ୍ଦତ ଅଞ୍ଚଳରେ ଆପଣମାନେ ଦେଖିବେ ପୀତାଙ୍ଗ ବର୍ଣ୍ଣର ବ୍ୟକ୍ତିମାନଙ୍କୁ ବିଶେଷ ଦେଖିବାକୁ ମିଳେ। ଆଉ ପୀତ ବର୍ଣ୍ଣ ହେଉଛନ୍ତି ଭଗବତୀ ମା ସୁଭଦ୍ରା ଦେବୀଙ୍କର। ସେଥିପାଇଁ ପୃଥିବୀର ସାମ୍ୟତାକୁ ରଖିବା ଉଦ୍ଦେଶ୍ୟରେ କ'ଣ ବୋଧ ହୁଏ ମହାପ୍ରଭୁ ଇଏ ବିବିଧ ପ୍ରକାର ବର୍ଣ୍ଣରେ ବିଭୂଷିତ ହେଲେ କି? କାରଣ ଆମେ ନିର୍ଦ୍ଦିଷ୍ଟ କହିପାରିବା ନାହିଁ, କାରଣ ସିଏ ପରା ତାଙ୍କର ରୂପ। ଏଥିପାଇଁ ତ ଭୀମ ଭୋଇ କହିଲେ ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ପ୍ରଭୁଙ୍କର ରୂପରେଖ କିଛି ନାହିଁ, କାରଣ ସେ ଅନାଦି ଅଲେଖ ବ୍ରହ୍ମಂ ପୂର୍ଣ୍ଣ ବ୍ରହ୍ମಂ ସ୍ୱରୂପକମ୍ ଅଖଣ୍ଡ ବ୍ରହ୍ମ ରୂପାୟ ଗୁରୁ ବ୍ରହ୍ମಂ ନମସ୍ତୁତେ। ନମସ୍ତେ ଭକ୍ତ ବନ୍ଧୁ ଚ ନମସ୍ତେ ଭବତାରକମ୍ ଅଜ୍ଞାନୀ ଜ୍ଞାନଦାତା ଚ ଜଗତ ପିତା ନମସ୍ତୁତେ। ସେ ହେଉଛନ୍ତି ଅଜ୍ଞାନୀ ଜ୍ଞାନଦାତା, କାରଣ ଆମେ ସମସ୍ତେ ହେଉଛେ ଅଜ୍ଞାନୀ, ସେ ହେଉଛନ୍ତି ଜ୍ଞାନଦାତା। କାରଣ ଭଗବାନ ଜ୍ଞାନର ମୂର୍ତ୍ତିମନ୍ତ ବିଗ୍ରହ। ସେ ଯଦି ଜ୍ଞାନ ଦାନ ନ କରିବେ, ଆମେ ଭଳିଆ ପାଉଛନ୍ତି ପାଷାଣ୍ଡ ପୃଥିବୀରେ କେହି ନାହିଁ। ଆମ ଭଳିଆ ମୂର୍ଖ ଆପଣମାନେ ଚିନ୍ତା କରନ୍ତୁ, ଆମେ ଭଗବାନଙ୍କର କଥା କ'ଣ କହିବା? ଆମ ପାଖରେ କି ଜ୍ଞାନ ଅଛି? କାରଣ ଆମର ତ ଆୟୁ ହେଉଛି କମ୍ ଦିନ। ହଁ, 120 ବର୍ଷ କଳିଯୁଗରେ ଆୟୁ। ତେବେ ଇଏ 120 ବର୍ଷ ଆୟୁରୁ ବର୍ତ୍ତମାନ କଟି କାଟିକିରି ଏବେ ଯାଇକିରି ବର୍ତ୍ତମାନ ହେଉଛନ୍ତି ପହଞ୍ଚିଲାଣି 60-70 ବର୍ଷରେ ସମସ୍ତେ ଡ୍ୟାମେଜ ଧଇଲେଣି। ଆହୁରି ମଧ୍ୟ କୁହାଯାଇଛି, ବିଭିନ୍ନ ଶାସ୍ତ୍ରକାର ମାନେ କହୁଛନ୍ତି ବିଂଶତି ତ୍ରିଂଶତି ଆୟୁ କଳିଯୁଗ ପରମାୟୁ। ବିଂଶତି ତ୍ରିଂଶତି ବର୍ଷକୁ ମଧ୍ୟ କଳିଯୁଗ ପରମାୟୁ ଆସିବେ। ତା ଭିତରେ ଆମେ କର୍ମ କେତେ କ'ଣ କରିବା, ଖାଇବା କେତେ ସମୟ, ଶୋଇବା କେତେ ସମୟ, ନିଜ କର୍ମ କରିବା କେତେ ସମୟ, ଏ ସଂସାର ଭିତରେ ଭଗବାନଙ୍କୁ ଡାକିବା ପୁଣି କେତେ ସମୟ? କେଉଁ ଶାସ୍ତ୍ର ପଢ଼ିବା ଯେ ଭଗବାନ ପ୍ରୀତ ହେବେ? ଯେତିକି ଧର୍ମଶାସ୍ତ୍ର ପୁରାଣ ଅଛି, ତା ମଲାଟ ଓଲଟେଇବାକୁ ମଧ୍ୟ ଆମର ପରମାୟୁ ନାହିଁ। ଆଉ ପଢ଼ିବା ତ ଦୂରର କଥା, ତା ମଲାଟ ଓଲଟେଇବାକୁ ପରମାୟୁ ନାହିଁ। ତାହେଲେ ଏମିତି କେଉଁ ଶାସ୍ତ୍ର ପଢ଼ିବା ଯେ ଆମେ ଭଗବାନ ଆମକୁ ଖୋଜିବେ, ମୁକ୍ତି ପାଇବା? ଆୟୁର୍ନଶ୍ୟତି ପଶ୍ୟତାಂ ପ୍ରତିଦିନಂ ଜାତି କ୍ଷୟಂ ଯୌବନಂ ପ୍ରତ୍ୟାୟାନ୍ତି ଗତା ପୁନର୍ନ ଦିବସା କାଳୋ ଜଗତ ଭକ୍ଷକମ୍। ବାସ୍ତବ ଜ୍ଞାନରେ ପ୍ରତ୍ୟାୟାନ୍ତି ଗତା, ଯେଉଁ ଦିବସଟି ଗତ ହେଇଗଲାଣି ତାକୁ ଖୋଜିଲେ ଆଉ ମିଳିବ ନାହିଁ। ତେଣୁ କେତେବେଳେ ଦର୍ଶକ ବନ୍ଧୁ, ପୂର୍ବ କଥାକୁ ଆଉ ବେଶୀ ଖୋଜିକିରି ଘାଣ୍ଟିଲେ ଲାଭ ନାହିଁ। ଆସନ୍ତା କାଲି କ'ଣ କରିବା ସେତିକି ଚିନ୍ତା କରିବା, ଭଗବାନଙ୍କର ଶରଣାପନ୍ନ ହେବା। ଆଜି ସମୟ ହେଇଯାଇଛି, କଥାଟି ଏଇଠି ରଖିବା, କାରଣ ହରି ଅନନ୍ତ, ହରି କଥା ଅନନ୍ତ। ଭଗବାନଙ୍କର କୃପାରୁ ମହାପ୍ରଭୁ ସମସ୍ତଙ୍କୁ କୃପାର ଦୃଷ୍ଟି ରଖନ୍ତୁ ଏବଂ ଦର୍ଶକ ବନ୍ଧୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କର, ବିଶ୍ୱବାସୀଙ୍କର ଦେବାଧିଦେବରାଜ ମଣିମା କଲ୍ୟାଣ କରନ୍ତୁ, ତାଙ୍କ ପାଦ ପଦ୍ମରେ ଆମେ ନିବେଦନ କରିବା। ଏତତ ବ୍ୟତୀତ ଜୟ ଜଗନ୍ନାଥ ଟିଭିର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆପଣମାନେ ସୂଚନା ପାଇବେ, ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।